ରାଜ୍ୟ ସରକାରଙ୍କ ପିସିସି ସଭାପତି ଭକ୍ତ ଦାସଙ୍କ ଟାର୍ଗେଟ। ମଧୁବାବୁଙ୍କୁ କେବଳ ଫୁଲମାଳ ଦେଇଦେଲେ କି ସଭାସମିତି କରିଲେ ତାଙ୍କର ଆତ୍ମା ଖୁସି ହେବନାହିଁ। ଓଡ଼ିଶାରେ ନଦୀ, ଖଣି-ଖାଦାନ, ପ୍ରାକୃତିକ ସମ୍ପଦ, ଜଙ୍ଗଲ ଆଦି ବିକ୍ରି ହୋଇଯାଇଛି। ଓଡ଼ିଶାର ନିଖୋଜ 60,000 ମହିଳା ଏବଂ ଶିଶୁଙ୍କୁ ଖୋଜିବାକୁ ପଦକ୍ଷେପ ନେଉନାହାନ୍ତି ସରକାର। ଓଡ଼ିଆ ଅସ୍ମିତା ନାଁରେ କେବଳ ପର୍ବ ପାଳନ କଲେ ହେବ ନାହିଁ। ଅସ୍ମିତାର ମୂଳ ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ଯେଉଁମାନେ ଯାହା ପାଇବାର ହକଦାର ତାଙ୍କୁ ତାହା ପ୍ରଦାନ କରିବା ଦରକାର, କିନ୍ତୁ ସରକାର ସେଥିରେ ବିଫଳ ହୋଇଛନ୍ତି। ଆଜି ରାଜ୍ୟରେ ମଧୁବାବୁଙ୍କ ଜୟନ୍ତୀ ପାଳନ କରିବା ପାଇଁ ଆମର ମୋହ ନଥିବା କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
ମଧୁବାବୁଙ୍କୁ କେବଳ ଫୁଲମାଳ ଦେଇଦେଲେ କିମ୍ବା ଆଡ଼ମ୍ବରପୂର୍ଣ୍ଣ ଭାବରେ ସଭାସମିତି କରିଦେଲେ ମଧୁବାବୁଙ୍କର ଆତ୍ମା ଶାନ୍ତି ହେବ ତା ନୁହେଁ। ଓଡ଼ିଶାର ନଦୀ ବିକ୍ରି ହେଇଛି, ଖଣି ବିକ୍ରି ହେଇଛି, ଓଡ଼ିଶାର ଶ୍ରମର ମୂଲ୍ୟ ବି ବିକ୍ରି ହେଇଛି, ଜଙ୍ଗଲ ବିକ୍ରି ହେଇଛି, ପ୍ରାକୃତିକ ସମ୍ପଦ ବିକ୍ରି ହେଇଛି, ମଣିଷ ବି ବିକ୍ରି ହେଇଛି। 60,000 ମହିଳା ଏବଂ ଶିଶୁ ନିଖୋଜ, କିଏ ଖୋଜୁନାହାନ୍ତି? ଓଡ଼ିଆ ଅସ୍ମିତା କହିଲେ କ'ଣ? ଓଡ଼ିଆ ଅସ୍ମିତା କଥା କହି ଗୋଟେ ପର୍ବ କରିଦେଲେ, ଉତ୍ସବଟେ କରିଦେଲେ ଗଲେ ତ ଓଡ଼ିଶା ଆମେ ନିର୍ଲଜ୍ଜ ଭାବରେ ମଧୁବାବୁଙ୍କ ଜୟନ୍ତୀ ପାଳନ କରୁଛୁ।